ସମ୍ବଲପୁର ଚାରମାଲ ଥାନା ଅଞ୍ଚଳରେ ଶିଶୁକନ୍ୟା ବିକ୍ରି ଅଭିଯୋଗକୁ ନେଇ ଚାଞ୍ଚଲ୍ୟ। 15,000 ଟଙ୍କାରେ ମାସେ 7 ଦିନର ଶିଶୁକୁ ବିକ୍ରି କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛି ଚାଇଲ୍ଡ ଲାଇନ୍। ଅଭିଯୋଗ ଅନୁସାରେ ଚାରମାଲ ଥାନା କେଉଟି ବାହାଳି ଗାଁର ଏକ ଦମ୍ପତି ତାଙ୍କର ଶିଶୁ କନ୍ୟାକୁ ବିକ୍ରି କରିଦେଇଥିଲେ। ଏନେଇ ଚାଇଲ୍ଡ ଲାଇନ୍ ପକ୍ଷରୁ ଥାନାରେ ଅଭିଯୋଗ ପରେ ଶିଶୁକନ୍ୟାଟିକୁ ଉଦ୍ଧାର କରିଥିଲା ଚାରମାଲ ପୋଲିସ। ରେଢ଼ାଖୋଲ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ଶିଶୁ କଲ୍ୟାଣ ସମିତିରେ ଶିଶୁକୁ ଆଇନ ଅନୁଯାୟୀ ରଖାଯିବ ବୋଲି ଚାଇଲ୍ଡ ଲାଇନ୍ ସଦସ୍ୟ କହିଛନ୍ତି। ଏପଟେ ବିବାହ ପରେ କୌଣସି ସନ୍ତାନ ନ ହେବାରୁ କୋର୍ଟରେ ସତ୍ୟପାଠ କରି ଶିଶୁକୁ କିଣିଥିବା ଦମ୍ପତି କହିଛନ୍ତି। ଶିଶୁକୁ କିଣିଥିବା ଦମ୍ପତିକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ନମ୍ରତା ଚଢା। ମ୍ୟାଡାମ ଚଢା, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ମ୍ୟାଡାମ, ବୋଧ ହୁଏ ଆପଣ ପୁଞ୍ଜି କଥା ଭୁଲି ନଥିବେ। 35 ବର୍ଷୀୟ ପୁଞ୍ଜି ତାଙ୍କର ନଣନ୍ଦ, ମାନେ ତାଙ୍କ ସ୍ୱାମୀଙ୍କର ସଭା ସାନ ଭଉଣୀକୁ ବିକ୍ରି କରିବାକୁ ବାଧ୍ୟ ହୋଇଥିଲେ। ଆଉ ଏଇଆ କହିଥିଲେ ଯେ ମୁଁ ମୋର ଦୁଇଟି ଛୁଆର ଜୀବନ ବଞ୍ଚେଇବି ତ କ'ଣ କରିବି, ବାଧ୍ୟ ଥିଲି, ୟାଠୁ ହୁଏତ ଭଲ ଅପସନ୍ ଆଉ ମୋ ପାଖରେ କିଛି ନଥିଲା। ଆଜି ଯେଉଁ ଘଟଣା ଆସିଛି, 15,000 ବିକ୍ରି କରିଛନ୍ତି ଏକ ଶିଶୁ କନ୍ୟାକୁ। ମ୍ୟାଡାମ, କ'ଣ ଗୋଟେ ମଣିଷର ମୂଲ୍ୟ 15,000 ନା ନାଇଁ ଶିଶୁ କନ୍ୟା ବୋଲି ତାର ମୂଲ୍ୟ ମାତ୍ର 15,000, କେଉଁଠି 12,000, କେଉଁଠି 6,000? ଇଏ ବାରମ୍ବାର ହୃଦୟକୁ ଆନ୍ଦୋଳିତ କଲା ଭଳି, ବିଚଳିତ କଲା ଭଳି ଦୃଶ୍ୟ କାହିଁକି ବାରମ୍ବାର ଘଟୁଛି ମ୍ୟାଡାମ? କୋଉଠି ଅସୁବିଧା ରହିଯାଉଛି?
ଦେଖନ୍ତୁ, 15 35 ବର୍ଷ ପୂର୍ବରୁ ଯେଉଁ ପୁଞ୍ଜିର ଯେଉଁ ନିଜର ନନଦକୁ ବିକ୍ରି କରିଥିଲା, ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଜି 35 ବର୍ଷ ପରେ ବି ଆମେ ନବରାତ୍ରି ସରିଛି, ଆମେ ସମସ୍ତଙ୍କୁ ହ୍ୟାପି ଦଶହରା, ହ୍ୟାପି ମା ଦୁର୍ଗା ପୂଜା କହିକି ଏବେ ଜଷ୍ଟ ବସିଛୁ, ଲକ୍ଷ୍ମୀ ପୂଜାର ଆଗମନ କରୁଛୁ ଏବଂ ତାରପରେ ଆସିବ କାଳୀ ପୂଜା। ଆମେ କେବଳ ମାତ୍ର ପୂଜା ପର୍ବାଣୀରେ ହିଁ ଝିଅମାନଙ୍କୁ ଆଦର ସମ୍ମାନ ଦେଉଛୁ, କିନ୍ତୁ ଆଜି ବି ଆମ ସମାଜରେ ସେ 15,000 ଟଙ୍କା ଝିଅର ମୂଲ୍ୟ ନୁହେଁ। ସେ ବାପା ମାଆକୁ 15,000 ଟଙ୍କା ଦେଇଛନ୍ତି, ତାଙ୍କ ବାପା ମାଆର ଲାଭ ପାଇଁ ଦେଇଛନ୍ତି। ଝିଅର ମୂଲ୍ୟ ଆମ ସମାଜରେ କିଛି ନୁହଁ। ତ ଏଇ ପ୍ରକାର ଯେଉଁ ଦୁର୍ଘଟଣା ଆମେ ବାରମ୍ବାର ଦେଖିବାକୁ ପାଉଛୁ, ଯେହେତୁ ଏଇଟା ଗଣମାଧ୍ୟମରେ ଆସିଲା ଏବଂ ଚାଇଲ୍ଡ ଲାଇନ୍ରେ କେହି ଖବର ଦେଇଛନ୍ତି ଏବଂ ସେ ପିଲା ରେସ୍କ୍ୟୁ ହେଇଛି। କିନ୍ତୁ ଆପଣ ଯଦି ଦେଖିବେ, ପ୍ରତିଟି ସ୍ଲମ୍ ଏରିଆରେ, ବସ୍ତିରେ କିମ୍ବା ଗାଁରେ କିମ୍ବା ଯେକୌଣସି ସେମି ଅର୍ବାନ୍ ଯେଉଁଠି ଥାଏ, ବହୁତ କାରଖାନା, ଲୋକମାନେ ବାହାରୁ ଆସିକି ରହୁଛନ୍ତି, ସେସବୁ ଜାଗାରେ ଏଇ ପ୍ରକାର ସବୁବେଳେ ଘଟଣା ହୁଏ। କାହାର ପିଲା ଦରକାର, କେଉଁ ଦମ୍ପତିର ପିଲା ନାହିଁ, ସମସ୍ତେ ଗୋଟେ ଆଶା କରନ୍ତି ଆମର ନିଜର ଅସ୍ଥି ମଜ୍ଜାର ଗୋଟେ ସନ୍ତାନଟି ହେବ। ଯେତେବେଳେ ସେମାନେ ସର୍ବ ହରେଇ ଦିଅନ୍ତି, ମେଡ଼ିକାଲ ଟେଷ୍ଟ ପାଇଁ ଏତେ ପଇସା ନାହିଁ, ତ ସେମାନେ ସହଜ ଉପାୟ କରନ୍ତି, ଗୋଟେ ଗରିବ ଦମ୍ପତିକୁ ଧରନ୍ତି। ଏବଂ ଗରିବ ଦମ୍ପତିମାନେ ବି ଦେଖନ୍ତୁ, କେବେ ବି ନିଜର ପୁତ୍ର ସନ୍ତାନକୁ କେବେ ବି ବିକ୍ରି କରନ୍ତି ନାହିଁ, ମିନିମମ୍ରେ ଝିଅ ସନ୍ତାନମାନଙ୍କୁ ବିକ୍ରି କରିଦିଅନ୍ତି। ଆଉ ତାଠୁ ବି ଦୁଃଖର ବିଷୟ, ସେ ଯଦି ଏଫିଡେଭିଟ୍ କରିଛନ୍ତି, ସେ ଓକିଲ ବି କ'ଣ ଆଇନ ବିଷୟରେ ଜାଣିନାହାନ୍ତି ଯେ ଗୋଟେ ଦୁଇ ଜଣଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ସତ୍ୟପାଠ କରିକି କରେଇଛନ୍ତି? ତ ଏଇଟା ଆମ ଦେଶର ଦୁର୍ଭାଗ୍ୟ, ଆମ ରାଷ୍ଟ୍ରର ଦୁର୍ଭାଗ୍ୟ, ଆମ ରାଜ୍ୟର ଦୁର୍ଭାଗ୍ୟ ଯେ ଆମେ ଲୋକମାନଙ୍କ ପାଖରେ ଯେଉଁ ଆମର ଆଇନର ବ୍ୟବସ୍ଥା ଅଛି, ଜୁଭିନାଇଲ ଜଷ୍ଟିସ୍ ଆକ୍ଟ ଅଛି ପିଲାମାନଙ୍କ ପାଇଁ।
ମ୍ୟାଡାମ, ଲିଗାଲିଟି କ'ଣ ଇଏ ଆମେ ଆପଣଙ୍କ ଠାରୁ ବୁଝିବୁ, କିନ୍ତୁ ତା ପୂର୍ବରୁ ପ୍ରକୃତରେ ଇଏ ଜଣେ ପାଳି ପାରୁନି ବା ଅନ୍ୟ ଜଣର ସନ୍ତାନ ନାହିଁ ସେଇଥିପାଇଁ ତା ହାତକୁ ଟେକି ଦେଉଛନ୍ତି ନା ପ୍ରକୃତରେ ଗରିବୀ ବାଧ୍ୟ କରୁଛି ଟେକି ଦେବା ପାଇଁ? ସେ ମ୍ୟାଡାମ, ମୁଁ ତିନିଟି କାରଣ ନିଜେ ଖୋଜିକି ପାଇଛି। ଆପଣ ସେଥିରେ ଏକମତ କେତେ ଦୂର ହେବେ?
ନା, ଗରିବୀ।
ଆପଣ ସେଥିରେ କେତେ ଦୂର ସହମତ ହେବେ ମ୍ୟାଡାମ, ଟିକେ ଶୁଣନ୍ତୁ। ତିନିଟି ପଏଣ୍ଟ, ଗୋଟିଏ ହେଉଛି ଅବିବାହିତ ଅବସ୍ଥାରେ ମା ହେବା, ଅନ୍ୟଟି ହେଉଛି ଗରିବୀ ଏବଂ ଅନ୍ୟଟି ହେଉଛି ଶିଶୁ କନ୍ୟା। ପର୍ଟିକୁଲାର ଯେତେବେଳେ ଶିଶୁ କନ୍ୟା ହେଉଛି ସେତେବେଳେ ଅଧିକ ନଜିର, ଶିଶୁ ପୁତ୍ର ବିକ୍ରିର ବି ନଜିର ଅଛି, କିନ୍ତୁ ଅଧିକ ନଜିର ଅଛି ଶିଶୁ କନ୍ୟା ବିକ୍ରି ହେବାର। ଆପଣ ଇଏ ତିନିଟି କାରଣ ସହିତ ଏକମତ ହେବେ? ହେବେ ତ ନିଶ୍ଚୟ, କିନ୍ତୁ ଆଉ କିଛି ଆଡ୍ ବୋଧ ହୁଏ ମ୍ୟାଡାମ କରିବେ ଆପଣ।
ନିଶ୍ଚିତ, ବହୁତ ସୁନ୍ଦର ଭାବରେ ଆପଣ ସମସ୍ତଙ୍କୁ ଗୋଟେ ସରଳ ଭାଷାରେ ବୁଝେଇ ଦେଇଛନ୍ତି। ପ୍ରଥମ ହେଲା ଦାରିଦ୍ର୍ୟ। ଯେଉଁ ଦାରିଦ୍ର୍ୟ ଯୋଗୁଁ ସେମାନେ ନିଜର କନ୍ୟାକୁ ବିକ୍ରି କରିଦିଅନ୍ତି। ସିଏ ମାନେ ପୁତ୍ର ସନ୍ତାନକୁ ବିକ୍ରି କରିବା ବି ନଜରରେ ଆମର ଆସୁଛି, କିନ୍ତୁ ବହୁତ କମ୍। ଏବଂ ଅବିବାହିତ ଯେତେବେଳେ ଆମେ କହୁଛୁ ଅନୱେଡ୍ ମଦର, ଯେଉଁଟା କୁମାରୀ ମାତୃତ୍ୱ ହେଉଛି, ସେ ସମୟ ବି ଯଦି ସେ ମା ଯଦି ପୁତ୍ର ସନ୍ତାନକୁ ଜନ୍ମ ଦେଉଛି, ସେ ମା ରଖିଦେଉଛି, ତାର ବାପା ମା ବି ରଖିଦିଅନ୍ତି, କୁଟୁମ୍ବ ଲୋକ ବି ରଖିଦିଅନ୍ତି। କିନ୍ତୁ ଯଦି ସେ ଶିଶୁ କନ୍ୟାକୁ ଜନ୍ମ ଦିଏ, ସେ ରାସ୍ତାରେ ଫୋପାଡ଼ି ଦିଏ, କେଉଁଠି ଆଶ୍ରମରେ ଛାଡ଼ିଦିଏ, ଚାଇଲ୍ଡ ୱେଲଫେୟାର କମିଟି ସାମ୍ନାରେ ପ୍ରଡ୍ୟୁସ୍ କରିକି ପିଲାକୁ ଛାଡ଼ିଦିଏ ଆଡପ୍ସନ୍ ପାଇଁ। ଆଉ ଏଇସବୁ ଜିନିଷ ଦାରିଦ୍ର୍ୟ ରହିଛି। ଆଉ ତୃତୀୟ କଥା ହେଲା ଶିଶୁ କନ୍ୟା। ମୁଁ ମୂଳରୁ କହିଛି, ଶିଶୁ କନ୍ୟାର କିଛି ମୂଲ୍ୟ ନାହିଁ। ଆମେ ଗୋଟେ ପଟେ କହୁଛୁ କନ୍ୟା ରତ୍ନ ନିଅନ୍ତୁ ଯତ୍ନ, ନନ୍ହି ପରୀ ପରୀ ରଥ, ବହୁତ ଗୁଡ଼ିଏ ଜିନିଷ ଆମେ ସ୍ଲୋଗାନରେ କହୁଛୁ, ବେଟି ବଚାଓ ବେଟି ପଢ଼ାଓ। କିନ୍ତୁ ଯଦି ଆମେ ସତ୍ୟତାରେ ଦେଖିବା, ଦାରିଦ୍ର୍ୟ ଏଇସବୁ ଗୋଟେ ଗୋଟେ ଫ୍ୟାକ୍ଟର ଗୋଟେ ସାମାଜିକ ପରିସ୍ଥିତିରେ।
ଏଇସବୁ ଫ୍ୟାକ୍ଟର ଯେଉଁଟା ଯେମିତି ଗୋଟେ ଗଛକୁ ଗ୍ରୋ କରିବା ପାଇଁ ଖତ ଦରକାର, ସୂର୍ଯ୍ୟର ଆଳ ଦରକାର, ମାନେ ସେ ଗୋଟେ ବଢ଼ିବା ପାଇଁ ପାଣି ଦରକାର, ସବୁ ଦରକାର। ସେମିତି ଗୋଟେ ଶିଶୁ କନ୍ୟାକୁ ଯଦି ମାନେ ଚାହୁଁନାହାନ୍ତି, ଏଇସବୁ ଗୋଟେ ଗୋଟେ ଫ୍ୟାକ୍ଟର ଯେ ଆମେ କେମିତି ତାକୁ ଘରଠୁ ବାହାର କରିବା, କେମିତି ବିକ୍ରି କରିଦେବା, କେମିତି ଯାହା ଦମ୍ପତିର ପିଲା ନାହିଁ ତାଙ୍କୁ ଦେଇଦେବା, କେଉଁଠି ବାହାରେ ଚାଲାନ କରିଦେବା, ଯୁବତୀ ଚାଲାନ, ବାହାରେ କାମକୁ ପଠେଇଦେବା। ଯଦି କୌଣସି ଲୋକ ବାହାରଠୁ ଆସୁଛି, ମ୍ୟାରେଜ୍ ରେଜିଷ୍ଟ୍ରେସନ ଏପର୍ଯ୍ୟନ୍ତ କମ୍ପଲସରି ହେଇନି, ଆମେ ତାକୁ ବିବାହିତ ପୁରୁଷ ସାଥିରେ ବିବାହ କରିକି ବିଦା କରିଦେବା। ତ ଏଇ ପ୍ରକାର ଜିନିଷ ଆମେ ପ୍ରତିଦିନ ଚାରିଆଡ଼େ ଦେଖୁଛୁ।
ମ୍ୟାଡାମ, ଅନେକ ବର୍ଷ ତଳ କଥା, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଓଡ଼ିଶା ଗସ୍ତରେ ଆସିଥାନ୍ତି, କୋରାପୁଟରେ ସେ ଏଇଭଳି ଏକ ଘଟଣାକୁ ସାମ୍ନା କଲେ ଯେ ଜଣେ ମା କେମିତି ତାର ଶିଶୁ କନ୍ୟାକୁ ବିକ୍ରି କରିଦେଇଛି ମାତ୍ର କିଛି ଟଙ୍କା ପାଇଁ।
ଆଣ୍ଡ ଏଇ ତିନିଟା ଜିନିଷ ଯୋଉଟା କହିଲେ, ଏଇଟା ବହୁତ। ଆର ତୃତୀୟ ଚତୁର୍ଥ ଜିନିଷ ହେଉଛି ଆଇନର ଅଭାବ।
ସେତେବେଳେ ବାଜପେୟୀ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ଯେ ତା ମାନେ କୋଉଠି ଅଛି ଗରିବୀ ଯେ ଲୋକଟିକୁ ତାର ଶିଶୁକୁ ବିକ୍ରି କରିବାକୁ ପଡୁଛି। କାହିଁକିନା ଗୋଟିଏ ମା, କୁହାଯାଏ ଯେ ଗୋଟିଏ ମା ଯଦି ସବୁଠୁ ଅଧିକ ସ୍ୱାର୍ଥ ତ୍ୟାଗ କରିପାରେ ତାହେଲେ ସେ ହେଉଛି ତାର ପିଲା ପାଇଁ। ସେଇ ପିଲାକୁ ସେ ବିକ୍ରି କରିବାକୁ ବାଧ୍ୟ ହେଉଛି, ତା ମାନେ ଦାରିଦ୍ର୍ୟ ଚରମ ସୀମାରେ। କ'ଣ ଏତେ ବର୍ଷ ପରେ ବି ସେ ସ୍ଥିତିରୁ ଆମେ ବାହାରିନେ, ସେ ପରିବେଶରୁ ଆମେ ବାହାରିନେ? ଏଥିପାଇଁ କିଏ ଦାୟୀ ମ୍ୟାଡାମ?
ନା, ନିଶ୍ଚିତ ଆମର ସରକାର ଯେଉଁ ସବୁ ଯୋଜନା ରହିଛି, ଏଇ ସବୁ ଥାଏ ଇଣ୍ଡିକେଟର। ଆପଣଙ୍କର ଯେତେବେଳେ ଇଣ୍ଡିକେଟର ଥାଏ ଯେ ଆମେ କେମିତି କହିବା ସମାଜରେ ପରିସ୍ଥିତି ଭଲ, ମହିଳାମାନଙ୍କର ସ୍ଥିତି ଭଲ, କେମିତି ଆମେ କହିବା, ଏଇସବୁ ହେଉଛି ପ୍ୟାରାମିଟର। ପ୍ୟାରାମିଟର ଭିତରେ ମହିଳାମାନଙ୍କ ଉପରେ ହେଇଥିବା ନିର୍ଯାତନା, ଆଇନ କେମିତି ସହାୟତା ତାଙ୍କୁ ପ୍ରଦାନ କରୁଛନ୍ତି, କୋର୍ଟରେ କେମିତି ଅପରାଧୀମାନେ କନଭିକ୍ସନ୍ ହେଉଛନ୍ତି ଏବଂ ମହିଳାମାନଙ୍କର ସ୍ଥିତି ପରିବାରରେ କେମିତି, ଝିଅମାନଙ୍କୁ କେମିତି ସେମାନେ ଭଲସେ ରଖୁଛନ୍ତି, ଶିକ୍ଷା ପ୍ରାପ୍ତ କରିବା ପାଇଁ ସବୁ ସୁବିଧା ଦେଉଛନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ଏଇସବୁ ପ୍ୟାରାମିଟର। ଏଇ ପ୍ୟାରାମିଟର ଭିତରେ ଯଦି ଆମେ ଦେଖିବାକୁ ପାଉଛୁ ଝିଅକୁ ଜନ୍ମ ନଉ ନଉ ଯଦି ଫୋପାଡ଼ି ଦେଉଛନ୍ତି, ନହେଲେ ବିକ୍ରି କରିଦେଉଛନ୍ତି, ଏଇଟା ଗୋଟେ ଆମର ଦେଶର, ଆମର ରାଜ୍ୟର ସ୍ଥିତିକୁ ଜଣାଏ ଯେ ଆମେ ଯେତେ ବି କହିଲେ ମାଆକୁ ସମ୍ମାନ, ମାଟିକୁ ସମ୍ମାନ, ଯାହା ବି କହିଲେ, ଯଦି ସେଇ ଯୋଜନା ଏବଂ ସେ ପଇସା, ସେଇ ଯେଉଁ ୱେଲଫେୟାର ସ୍କିମ୍ସ ଯଦି ସେ ଗରିବ ଲୋକଙ୍କର ମାନେ ଶେଷ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ ଏଇସବୁ ସ୍ଲୋଗାନ, ଏଇସବୁ ଜିନିଷ କେବଳ ମାତ୍ର ପେନ୍ ଆଣ୍ଡ ପେପରରେ ରହିଛି, ବ୍ୟୁରୋକ୍ରାଟିକ୍ ଟେବଲରେ ରହିଛି ଏବଂ ଡିସ୍କସନରେ ରହିଛି। ଲୋକଙ୍କ ପାଖରେ ଯଦି ଏଇସବୁ ଯୋଜନା ପହଞ୍ଚି ପାରୁନି, ଆମେ ଟଙ୍କାଟି ଚାଉଳ ଦେଉଛୁ, ଲୋକମାନେ ତ ଭୋକରେ ମରୁନାହାନ୍ତି, ଆଗରେ ଅନାହାର ମୃତ୍ୟୁ ହେଉଥିଲା। PDS system, public distribution system, ration system ବହୁତ ଭଲ, ଆହାର ଯୋଜନା ଚାଲିଛି, ପ୍ରତିଟି ବିଜୁ ମାନେ ବିଜୁଳି ଯୋଜନା ଚାଲିଛି, ଘରେ ଘରେ ଆଳୁଅ ଯିବ, ଏଇ ପ୍ରକାର କେତେ ସବୁ ଯୋଜନା। କିନ୍ତୁ ତାପରେ ବି ଯଦି ଶିଶୁ କନ୍ୟାକୁ ସେମାନେ ବିକ୍ରି କରୁଛନ୍ତି, ବାହାରକୁ ପଠାଉଛନ୍ତି କିମ୍ବା ଅନ୍ୟ କାହାକୁ ଦେଇ ଦେଉଛନ୍ତି, ତାର ମାନେ ଏଇଟା ଆମର ଇଣ୍ଡିକେଟର, ଏଇଟା ଗୋଟେ ସିମ୍ବଲ, ଏଇଟା ସାଇନ୍, ଏଇଟା ବତଉଛି, ଏଇଟା ଆମେ କ୍ରିଏଟ୍ କରିକି କହୁନୁ, ଆମେ ଗୋଟେ ସରକାର ବିରୁଦ୍ଧରେ କହୁନୁ।
ଗୋଟେ ଷ୍ଟିଗ୍ମା ରହୁନି କି ମ୍ୟାଡାମ ଯେ ପୁଅ ଜନ୍ମ ହେଲା, ପୁଅ ଆମ ପାଖରେ ରହିବ, ଆମକୁ ଜୀବନ ସାରା ପଚାରିବ, ମରିଲା ବେଳେ ମୋତେ ମୁଖାଗ୍ନି ଦବ, କିନ୍ତୁ ଝିଅଟିଏ ପର ଘରକୁ ଚାଲିଯିବ ଏବଂ ତା ସହିତ ଡାଉରି ମଧ୍ୟ ନେଇକି ଯିବ। ଅନେକ ଜାଗାରେ ଡାଉରି ଇଲିଗାଲ କିନ୍ତୁ ଚାଲିଛି, ଏହା ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ ମ୍ୟାଡାମ। ତ ଏକ ପ୍ରକାର ଷ୍ଟିଗ୍ମା ରହୁଛି କି ୟାକୁ ନେଇକି? ଯଦି ଇଏ ସବୁ ଦୂର ହେଇପାରନ୍ତା, ଯଦି ବିବାହ ପରେ ପୁଅ ଯେମିତି ତା ବାପା ମାଙ୍କୁ ପଚାରୁଛି, ଝିଅକୁ ପଚାରିବା ପାଇଁ ସୋସାଇଟି କମ ସେ କମ ଅନୁମତି ଦିଅନ୍ତା, ତାହେଲେ ହୁଏତ ଏଭଳି କିଛି ହୁଅନ୍ତା ନାହିଁ। କାହିଁକିନା ଇଏ ନିୟମ ତ ସମ୍ବିଧାନରେ ନାହିଁ, ୟାକୁ ସମାଜ ହିଁ କରିଛି।
ନା, ଶୁଣନ୍ତୁ, ପୂର୍ବରୁ ଥିଲା ଝିଅମାନଙ୍କର ବାପା ମାଆଙ୍କ ସମ୍ପତ୍ତି ଉପରେ ଅଧିକାର ନଥିଲା, ସେ ପାଇଁ ସେମାନେ କେତେ ଦାୟିତ୍ୱ ବି ନେଉନଥିଲେ, ବାହା ହେଇକି ଶାଶୁ ଘରକୁ ଯାଉଥିଲେ ଏବଂ କେତେବେଳେ ଅସୁବିଧା ପଡ଼ିଲେ ଭାଇକୁ ପାଖକୁ ଆସୁଥିଲେ, ବାପା ଘରକୁ ଆସୁଥିଲେ। ଯେତେବେଳେ ଝିଅମାନଙ୍କର ବାପା ମାଆଙ୍କ ସମ୍ପତ୍ତିରେ, ପୈତୃକ ସମ୍ପତ୍ତିରେ ଅଧିକାର ପାଇଲେ 2005 ମସିହା ପରଠୁ, ସେ ସମୟଠୁ ହେଇଯାଇଛି। ସୁପ୍ରିମକୋର୍ଟ ବି କହିଛି ଯଦି ବୃଦ୍ଧ ବାପା ମାଆଙ୍କର କେହି ବି ଯତ୍ନ ନେଉନାହାନ୍ତି, ଝିଅମାନଙ୍କୁ ବି ଇକ୍ୱାଲି ସମାନ ରୂପରେ ଯତ୍ନ ନେବାକୁ ପଡ଼ିବ। ଓଲ୍ଡ ଏଜ୍ର ଯେଉଁ ମେଣ୍ଟେନାନ୍ସ ଦରକାର, ଯାହା ବି ଦରକାର, ପୁତ୍ର ଯଦି ଗୋଟେ ସମ୍ପତ୍ତିକୁ ମାନେ ଉପଭୋଗ କରୁଛି।
ମ୍ୟାଡାମ, ଇଏ ସିନା ନିୟମରେ ଅଛି, ଯାହା ଆମେ କହିଲୁ ଇଏ ସମ୍ବିଧାନରେ ଏଭଳି ବ୍ୟବସ୍ଥା ନାହିଁ, କିନ୍ତୁ ସମାଜ ବେଶ ଏକ ଘୃଣ୍ୟ ଦୃଷ୍ଟିରେ ଦେଖେ, ଆରେ ଝିଅର ବାପା ମା ଆସିକି ଝିଅ ଘରେ ରହିଲେ, ଝିଅ କାହିଁ ତା ବାପା ମାଙ୍କର ସେବା କରିବ, ଶାଶୁଘର ଲୋକ କିଛି କହିବେ। ଇଏ ଯୋଉ ଷ୍ଟିଗ୍ମା ରହୁଛି, ଏ ଷ୍ଟିଗ୍ମା ବି ତ ଦୂର ହେବା ଦରକାର।
ଏଇ ଷ୍ଟିଗ୍ମା ରହୁଛି, ଆପଣ ବେଶୀ ଭାଗ ଦେଖିବେ ଯେଉଁମାନେ ଅତି ଶିକ୍ଷିତ ଲୋକ ଅଛନ୍ତି ତାଙ୍କ ଭିତରେ ଏଇ ଷ୍ଟିଗ୍ମା, ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଯେଉଁମାନେ ଧନୀ ଘରର ଅପର ମିଡଲ କ୍ଲାସ୍, ଯେଉଁମାନେ ସେଇ ବର୍ଗର ଲୋକଙ୍କ ଭିତରେ। କିନ୍ତୁ ଆଦିବାସୀ ଅଞ୍ଚଳରେ ଦେଖନ୍ତୁ କିମ୍ବା ଯେଉଁମାନେ କର୍ମଜୀବୀ ମହିଳାମାନେ ଅଛନ୍ତି, ଯେଉଁମାନେ କ୍ଷୁଦ୍ର କର୍ମୀମାନେ ଅଛନ୍ତି, ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି, ଯେଉଁ ଚାକରାଣୀମାନେ ଆମର କର୍ମଜୀବୀ ମହିଳାମାନେ ଘରେ କାମ କରିକି ଚଳାଉଛନ୍ତି, ତାଙ୍କ ଘରେ ଯଦି କିଛି ଅସୁବିଧା ହେଉଛି, ସେ ମାଆମାନେ ବହୁତ ଗର୍ବ ସହ ନିଜ ଘରେ, ନିଜ ଝିଅ ଘରେ ରହୁଛନ୍ତି।
ତାଙ୍କର ଏତେ ସବୁ ସମାଜର ନଥାଏ ଯେ ସାମାଜିକ ଲୋକ କ'ଣ କହିବେ, କ'ଣ ମାନେ ଆକ୍ଷେପ କରିବେ, ଝିଅ ଘରେ କାହିଁକି ରହିଛନ୍ତି, ଜୋଇଁ ଘରେ କାହିଁକି ଶାଶୁ ଶ୍ୱଶୁର ଆସିକି ରହିଲେ।
ନିଶ୍ଚୟ।
ଏଇସବୁ ହେଉଛନ୍ତି ଆମର ମିଡଲ କ୍ଲାସ୍, ଅପର ମିଡଲ କ୍ଲାସ୍ର ବନେଇଥିବା ରୁଲ୍ସ ଆଣ୍ଡ ରେଗୁଲେସନ୍, ଯେଉଁମାନେ କହନ୍ତି ନିଜକୁ ଗୋଟେ ହାଇ କାଷ୍ଟ କିମ୍ବା ହାଇ କ୍ଲାସ୍।
ମ୍ୟାଡାମ, ଆଉ ଏକ କଥା, ଆପଣ ଏଇ ଘଟଣାରେ ଦେଖନ୍ତୁ, ଶିଶୁ କନ୍ୟାକୁ ଯିଏ କିଣିଛନ୍ତି, ଯିଏ ବିକ୍ରି କରିଛନ୍ତି, ତାଙ୍କୁ ପୋଲିସ ଧରିଛି, ପଚରାଉଚରା ଚାଲିଛି, ହୁଏତ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ, କିନ୍ତୁ ଆକ୍ସନ କ'ଣ ସମସ୍ୟାର ସମାଧାନ କି? ଯଦି ହେଇଥାନ୍ତା ତାହେଲେ ହୁଏତ ଅନେକ ଦିନରୁ ଇଏ ପ୍ରଥା ବନ୍ଦ ହେଇସାରନ୍ତାଣି। ପ୍ରଥା ହିଁ ଆମେ କହିବୁ ଏଇଥିପାଇଁ, କାହିଁକି ନା ବାରମ୍ବାର ଇଏ ଘଟଣା ଆମ ସାମ୍ନାକୁ ଆସୁଛି।
ନା, ଏଇଠି
ଯାହା 30 ବର୍ଷ ପୂର୍ବେ ଥିଲା ତା ଏବେ ବି ଅଛି।
ନା, ଦେଖନ୍ତୁ, ପୁଲିସ ତ ତାର, ହଁ, ଦେଖନ୍ତୁ, ଜଣେ ମଣିଷକୁ, ଗୋଟେ ଶିଶୁ କନ୍ୟାକୁ ହଉ, ପୁଅକୁ ହଉ, ଗୋଟେ ମଣିଷ କିଣା ବିକ୍ରା କରିବା ଇଲିଗାଲ। ସେ ପାଇଁ ଚାଇଲ୍ଡ ଲାଇନ୍ ଯେତେବେଳେ କମ୍ପ୍ଲେନ୍ କରିଲେ ଥାନାରେ, କାହିଁକି ଛୋଟ ପିଲାଟା ତ କମ୍ପ୍ଲେନ୍ କରିପାରିବନି, ଆଉ ଯେଉଁମାନେ ନିଜ ଭିତରେ ଗୋଟେ ମ୍ୟୁଚୁଆଲ ଆଗ୍ରିମେଣ୍ଟରେ ପିଲାଙ୍କୁ ପଇସା ଦେଇକି କିଣା ବିକ୍ରା କରୁଛନ୍ତି, ସେ ବି ଥାନାକୁ ଯିବେନି। ତ ଚାଇଲ୍ଡ ଲାଇନ୍ ଏଇଠି ହେଇଛନ୍ତି କମ୍ପ୍ଲେନର ଏବଂ ସେମାନେ କମ୍ପ୍ଲେନ୍ ଦେଇଛନ୍ତି ଏବଂ ଏଫଆଇଆର୍ ରେଜିଷ୍ଟର୍ଡ ହେଇଛି। ପୁଲିସ ଇନଭେଷ୍ଟିଗେସନ୍ କରିବ ଏବଂ ତାଙ୍କ ଉପରେ ଜୁଭିନାଇଲ୍ ଜଷ୍ଟିସ୍ ଆକ୍ଟରେ ଯାହା ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସେ ଯେଉଁମାନେ ବିକ୍ରି କରିଛନ୍ତି, ବାପା ମା ଆବାଣ୍ଡେଣ୍ଟ କରିଲେ ପିଲାକୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ତାକୁ କିଣିଲେ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏଇଠି ପୁରାପୁରି ଭୁଲ ମୁଁ କହୁଛି, ଆମର ସମସ୍ତଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି। ଆମେ ଯେତେବେଳେ ଆମର ହାମା ରହିଛି, ଦେଖନ୍ତୁ, Hindu Adoption and Maintenance Act 1956ର, ହିନ୍ଦୁ କୋର୍ଟ ବିଲ୍ର, ସେଇ ସମୟରେ ବି ଆମେ ପରିବାର ଯଦି କୌଣସି ପିଲାକୁ ଆଡପ୍ଟ କରୁଥିଲୁ, ଭାଇର ପୁତ୍ର ହଉ, ଯାହା ବି ହଉ, ଯଦି ସନ୍ତାନ ନାହିଁ, ଆମେ ହାମାରେ ରେଜିଷ୍ଟର୍ଡ କରୁଥିଲୁ। ଏଇଟା ସବୁଠୁ ସରଳ ଉପାୟ। କିନ୍ତୁ ତାରପରେ ଦେଖିବାକୁ ପାଇଲୁ ଯେ ଲୋକମାନେ ନିଜର ବନ୍ଧୁବାନ୍ଧବର ପିଲାକୁ ନେବାକୁ ଚାହୁଁନାହାନ୍ତି, ସେମାନେ କେଉଁଠି ଗୋଟେ ଆଶ୍ରମରେ।
ମ୍ୟାଡ଼ାମ, ଅନେକ ବାର ଆମେ ଏ ଉପରେ ଆଲୋଚନା କଲେଣି ଏବଂ ଆଜି ବି ଆଲୋଚନା କରୁଛେ। ଏଭଳି ଏକ ଆଲୋଚନା କରିବାକୁ ପଡୁଛି, ସେଥିପାଇଁ ଦୁଃଖ ଲାଗୁଛି, କାହିଁକିନା ଇଏ ସ୍ଥିତି ଦୂର ହେଉନି। ସ୍ଥିତି କେମିତି ଦୂର ହେବ? କାରଣ କ'ଣ ଏଭଳି ଘଟଣା ଘଟିବାର? ହୁଏତ ସେ କାରଣକୁ ଖୋଜାଯାଇ ଯଦି ସମାଧାନ କରାଯାଇ ପାରନ୍ତା, ତାହେଲେ ଏଭଳି ସ୍ଥିତି, ଏଭଳି ଘଟଣାର ପୁନରାବୃତ୍ତି ଆଉ ହୁଅନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନା କରିବା ପାଇଁ।